Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL, Odia, history ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ
ପଲିଟିକାଲ ସାଇନ୍ସର ଆଲୋଚନା କରୁଛି। ଆନ୍ତର୍ଜାତିକ ସଂଗଠନ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ ଲେଖ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟ ହେଲା ଆନ୍ତର୍ଜାତିକ ବିନିମୟ ହାର ନୀତି ନିର୍ଦ୍ଧାରଣ ସମ୍ବନ୍ଧୀୟ ଆଚରଣ ବିଧି ନିର୍ଦ୍ଧାରଣ କରିବା ଓ ପ୍ରଚଳିତ ମୁଦ୍ରା କାରବାର କ୍ଷେତ୍ରରେ କେତେକ ନିୟନ୍ତ୍ରଣ ଜାରି କରିବା। ସଦସ୍ୟ ରାଷ୍ଟ୍ରମାନେ ନେଣଦେଣ ଭାରସାମ୍ୟ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ସଦସ୍ୟ ରାଷ୍ଟ୍ରମାନେ ଆନ୍ତର୍ଜାତିକ ଆର୍ଥିକ କାରବାର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିବା। ସାଧାରଣତଃ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ସଦସ୍ୟ ରାଷ୍ଟ୍ରମାନଙ୍କୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହାୟତା ପ୍ରଦାନ କରିଥାଏ। କ୍ୱେଶ୍ଚନ୍ ନମ୍ବର 4, ବିଶ୍ୱ ବ୍ୟାଙ୍କର କାର୍ଯ୍ୟ କ'ଣ? ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ଉତ୍ପାଦନ ହାର ବୃଦ୍ଧି କରିବା। ଏହି ଲକ୍ଷ୍ୟ ହାସଲ ପାଇଁ ବିଶ୍ୱ ବ୍ୟାଙ୍କ ବିଭିନ୍ନ ରାଷ୍ଟ୍ରର ବିକାଶ ପାଇଁ କମ୍ ସୁଧରେ ଋଣ ପ୍ରଦାନ କରିଥାଏ। ବିଶ୍ୱ ବ୍ୟାଙ୍କ ମୁଖ୍ୟତଃ କୃଷି ଓ ଗ୍ରାମ୍ୟ ବିକାଶ, ଶକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ରାସ୍ତା ଓ ରେଳପଥ ଯୋଗାଯୋଗ, ବନ୍ଦର ଏବଂ ଶକ୍ତି ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ଋଣ ଯୋଗାଇଥାଏ। ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ ବେଳେ ବିଶ୍ୱ ବ୍ୟାଙ୍କ ରାଷ୍ଟ୍ରର ଆର୍ଥିକ ସ୍ଥିତିକୁ ହିଁ କେବଳ ବିଚାରକୁ ନେଇଥାଏ। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭାରତର ଭୂମିକା ସଂକ୍ଷେପରେ ଲେଖ। ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ହାସଲ ଦିଗରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ଶାନ୍ତି ପ୍ରତିଷ୍ଠା, ଆନ୍ତର୍ଜାତିକ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ ଓ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ କ୍ଷେତ୍ରରେ ଭାରତର ମନୋଭାବକୁ ସଂଯୁକ୍ତ ରାଷ୍ଟ୍ରସଂଘର ସର୍ବଦା ସମ୍ମାନ ପ୍ରଦର୍ଶନ କରିବା ସହିତ ସହଯୋଗର ହାତ ବଢ଼ାଇଥାଏ। ଦାରିଦ୍ର୍ୟ ଦୂରୀକରଣ, ପୃଥିବୀର ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ବିରୋଧରେ ସଂଗ୍ରାମ ଆଦି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଭାରତ ସମର୍ଥନ ଜଣାଇଛି। ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷା ସେନାବାହିନୀରେ ଭାରତର ସୈନ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ସାକାର କରାଯାଇପାରିଛି। ଲଙ୍ଗ କ୍ୱେଶ୍ଚନ୍, ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ ଓ ଗଠନ ସମ୍ବନ୍ଧରେ ଆଲୋଚନା କର। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ସମଗ୍ର ବିଶ୍ୱରେ ବିଶ୍ୱଯୁଦ୍ଧର ବିଭୀଷିକାର ବ୍ୟାପକତା ସମଗ୍ର ବିଶ୍ୱବାସୀଙ୍କୁ ଶାନ୍ତି ଓ ମୈତ୍ରୀର ସହାବସ୍ଥାନରେ ବାସ କରିବାକୁ ବାଧ୍ୟ କରିଥିଲା। ବିଶେଷ କରି ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ସୋଭିଏତ ରୁଷ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ମିତ୍ର ଶକ୍ତିର ରାଷ୍ଟ୍ର ମୁଖ୍ୟମାନେ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ପାଇଁ ଏକ ବିଶ୍ୱସ୍ତରୀୟ ସଂଗଠନ ପ୍ରତିଷ୍ଠା କରିବା ନିମନ୍ତେ ମିଳିତ ହେଲେ। ଏହା ପ୍ରଥମେ ପଦକ୍ଷେପ ସ୍ୱରୂପ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକ୍ ମହାସାଗର ନ୍ୟୁଫାଉଣ୍ଡଲ୍ୟାଣ୍ଡଠାରେ
ଏକ ଯୁଦ୍ଧ ଜାହାଜରେ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ ଜାରି କରିଥିଲେ। ଏହି ସନନ୍ଦରେ ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। 1945 ମସିହା ଏପ୍ରିଲ 25 ତାରିଖରୁ ଜୁନ୍ 26 ତାରିଖ ମଧ୍ୟରେ 51 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଏକ ସମ୍ମିଳନୀରେ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ନିମନ୍ତେ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କଲେ, ଯାହାକି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନାମରେ ପରିଚିତ। 1945 ମସିହା ଅକ୍ଟୋବର 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା। ନେକ୍ସଟ, ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ରସଂଘର ଲକ୍ଷ୍ୟ। I, ପୃଥିବୀରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଯୁଦ୍ଧ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା। 2I, ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ପ୍ରତିଷ୍ଠା କରିବା ସହିତ ସହଯୋଗ ଓ ସୁସମ୍ପର୍କ ବଜାୟ ରଖିବା। 3I, ଆନ୍ତର୍ଜାତିକ ସ୍ତରରେ ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସମ୍ପର୍କ ବୃଦ୍ଧି କରିବା। IV, ଦାରିଦ୍ର୍ୟ, ନିରକ୍ଷରତା ଓ ବ୍ୟାଧି ଦୂରୀକରଣ ସହିତ ଦେଶ ଦେଶ ମଧ୍ୟରେ ଶିକ୍ଷା ଓ ସଂସ୍କୃତିର ବିକାଶ କରିବା। ଜାତି, ଲିଙ୍ଗ, ଭାଷା ଓ ଧର୍ମ ନିର୍ବିଶେଷରେ ମାନବାଧିକାର ଓ ମୌଳିକ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାର ସୁରକ୍ଷା ଦିଗରେ ସମସ୍ତ ରାଷ୍ଟ୍ରମାନଙ୍କୁ ଉତ୍ସାହିତ କରିବା। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗ। ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ମୁଖ୍ୟ ଅଙ୍ଗ ରହିଛି। ସେଗୁଡ଼ିକ ହେଉଛି ଧାରଣା ସଭା, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ସାମାଜିକ ପରିଷଦ, ଆନ୍ତର୍ଜାତିକ ନ୍ୟାୟାଳୟ ଓ ସଚିବାଳୟ। ଏକ, ଧାରଣା ସଭା। ସଂଯୁକ୍ତ ରାଷ୍ଟ୍ରସଂଘର ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସାଧାରଣ ସଭାକୁ 5 ଜଣ ଲେଖାଏଁ ପ୍ରତିନିଧି ପଠାନ୍ତି। ମାତ୍ର ପ୍ରତି ସଦସ୍ୟ ରାଷ୍ଟ୍ରର ଗୋଟିଏ ଭୋଟ ଦେବାର ଅଧିକାର ରହିଛି। ପ୍ରତିବର୍ଷ ସାଧାରଣ ସଭାର ସଭାପତି ଗୋପନୀୟ ମତଦାନ ପଦ୍ଧତି ଅନୁଯାୟୀ ଏକ ବର୍ଷ ପାଇଁ ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସଭାପତିଙ୍କ ବ୍ୟତୀତ 7 ଜଣ ନିର୍ବାଚିତ ଉପସଭାପତି ବିଶ୍ୱର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରନ୍ତି। ସାଧାରଣ ସଭା ପ୍ରତିବର୍ଷ ଗୋଟିଏ ଥର ବୈଠକରେ ମିଳିତ ହୁଏ। ନେକ୍ସଟ, ନିରାପତ୍ତା ପରିଷଦ। ସନନ୍ଦର ଧାରା 23 ଅନୁସାରେ 1966 ଜାନୁଆରୀ 1 ତାରିଖରୁ ନିରାପତ୍ତା ପରିଷଦରେ ସର୍ବମୋଟ 15 ଗୋଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ 5 ଗୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଓ 10 ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ରହିଛନ୍ତି। 5 ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଓ ଚୀନ। ଅନ୍ୟ 10 ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନିରାପତ୍ତା ପରିଷଦର ଜଣେ ଅଧ୍ୟକ୍ଷ ଅଛନ୍ତି। ସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନଙ୍କର ଭିଟୋ କ୍ଷମତା ରହିଛି। ନେକ୍ସଟ, ନ୍ୟାସ ପରିଷଦ। ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ ଥିବା ଅନୁନ୍ନତ ଅଞ୍ଚଳ ଏବଂ କୌଣସି ରାଷ୍ଟ୍ରର ପରିସୀମା ଅନ୍ତର୍ଭୁକ୍ତ ହୋଇନଥିବା ଅଞ୍ଚଳମାନଙ୍କର ପ୍ରଶାସନିକ ଦାୟିତ୍ୱ ନ୍ୟାସ ପରିଷଦ ଉପରେ ନ୍ୟସ୍ତ। ନ୍ୟାସ ପରିଷଦ ଗଠନରେ ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ନେକ୍ସଟ, ଅର୍ଥନୈତିକ ଓ ସାମାଜିକ ପରିଷଦ।
ସଂଯୁକ୍ତ ରାଷ୍ଟ୍ରସଂଘର ଅଧୀନରେ କାର୍ଯ୍ୟ କରୁଥିବା ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟମାନେ ସାଧାରଣ ସଭା ଦ୍ୱାରା ପ୍ରତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଏହି ପରିଷଦର ସଦସ୍ୟ ସଂଖ୍ୟା 54। ବିଶ୍ୱର ଅର୍ଥନୈତିକ ଓ ସାମାଜିକ ସମସ୍ୟାର ସମାଧାନ ଦିଗରେ ଏହି ପରିଷଦ ସଂଯୁକ୍ତ ରାଷ୍ଟ୍ରସଂଘକୁ ବିଭିନ୍ନ ପ୍ରସ୍ତାବ ଦେଇଥାଏ। ନେକ୍ସଟ, ଆନ୍ତର୍ଜାତିକ ନ୍ୟାୟାଳୟ। ଆନ୍ତର୍ଜାତିକ ନ୍ୟାୟାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ନ୍ୟାୟିକ ସଂସ୍ଥା। ଏହା 15 ଜଣ ବିଚାରପତିଙ୍କୁ ନେଇ ଗଠିତ ହୋଇଛି। ବିଚାରପତିମାନେ ନିରାପତ୍ତା ପରିଷଦର ସୁପାରିଶ କ୍ରମେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୁଅନ୍ତି। ସେମାନଙ୍କର କାର୍ଯ୍ୟକାଳ 9 ବର୍ଷ। ନେକ୍ସଟ, ସଚିବାଳୟ। ସଚିବାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ। ଏହି ପ୍ରଶାସନିକ କାର୍ଯ୍ୟରେ ଏବେ ପ୍ରାୟ 44,000 କର୍ମଚାରୀ ନିୟୋଜିତ ଅଛନ୍ତି। ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ସଚିବାଳୟ ମହାସଚିବ ନିଯୁକ୍ତି ହୁଅନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗଗୁଡ଼ିକର କାର୍ଯ୍ୟ ପ୍ରକ୍ରିୟା ଓ କାର୍ଯ୍ୟାବଳୀ ସଚିବାଳୟ ଦ୍ୱାରା ସଂଯୋଜିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 2, ମିଳିତ ଜାତିସଂଘରେ ଭାରତର ସ୍ଥିତି ଓ ଭୂମିକା ଆଲୋଚନା କର। ପୃଥିବୀରେ ଶାନ୍ତି ବଜାୟ ରଖିବା ଓ ସମସ୍ତ। କ୍ୱେଶ୍ଚନ୍ ନମ୍ବର 2, ମିଳିତ ଜାତିସଂଘରେ ଭାରତର ସ୍ଥିତି ଓ ଭୂମିକା ଆଲୋଚନା କର। ପୃଥିବୀରେ ଶାନ୍ତି ବଜାୟ ରଖିବା ଓ ସମସ୍ତ ସଦସ୍ୟ ରାଷ୍ଟ୍ରମାନଙ୍କର ନିରାପତ୍ତା ସୁଦୃଢ଼ କରିବା ଓ ତୃତୀୟ ବିଶ୍ୱଯୁଦ୍ଧର ବିଭୀଷିକାରୁ ପୃଥିବୀକୁ ରକ୍ଷା କରିବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘ ବା ମିଳିତ ଜାତିସଂଘ ସୃଷ୍ଟି ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରତିଷ୍ଠାତା ସଭ୍ୟମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। 1942 ମସିହା ଜାନୁଆରୀ 1ରେ ୱାଶିଂଟନରେ ହୋଇଥିବା ସଂଯୁକ୍ତ ରାଷ୍ଟ୍ରସଂଘ ଘୋଷଣାପତ୍ରରେ ଭାରତ ସ୍ୱାକ୍ଷର କରିଥିଲା। ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ପାଇଁ 1945 ମସିହା ଏପ୍ରିଲ 25 ତାରିଖରେ ଅନୁଷ୍ଠିତ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଭାରତ ଅଂଶଗ୍ରହଣ କରିଥିଲା। ମିଳିତ ଜାତିସଂଘର ପ୍ରତିଷ୍ଠା ସଭ୍ୟ ଭାବେ ଭାରତ ଏହାର ନୀତି ଓ ଆଦର୍ଶକୁ ସର୍ବଦା ସମ୍ମାନ ପ୍ରଦର୍ଶନ କରିବା ସହିତ ଏହାଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରୟାସ କରିଅଛି। ପୃଥିବୀରେ ଏକ ଶାନ୍ତିକାମୀ ରାଷ୍ଟ୍ର ରୂପେ ପରିଚିତ ଭାରତ ବିଶ୍ୱ ଶାନ୍ତି ପାଇଁ ପ୍ରତିଷ୍ଠିତ ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟାବଳୀକୁ ସହଯୋଗ ଓ ସମର୍ଥନ ପ୍ରଦାନ କରି ଆସୁଛି। ମିଳିତ ଜାତିସଂଘର ନିରାପତ୍ତା ପରିଷଦର 7 ଥର ସଦସ୍ୟ ହୋଇ ଭାରତ 14 ବର୍ଷ କାର୍ଯ୍ୟ କରିଛି। ଭାରତ ଅନେକ ବିଦ୍ୱାନ ବ୍ୟକ୍ତି ମିଳିତ ଜାତିସଂଘର ବିଭିନ୍ନ ଅଙ୍ଗର ସଦସ୍ୟ ଭାବେ କାର୍ଯ୍ୟକାରୀ କରି ବେଶ୍ ପ୍ରଶଂସାଭାଜନ ହୋଇଛନ୍ତି। ଜଣେ ମହାନ ଭାରତୀୟ ନାରୀ ଭାବେ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର ସାଧାରଣ ସଭାର ପ୍ରଥମ ମହିଳା ସଭାନେତ୍ରୀ ପଦମଣ୍ଡନ କରିଥିଲେ। ମିଳିତ ଜାତିସଂଘର ସଂସ୍କାର ପାଇଁ ସୁପାରିଶ କରିବା ନିମିତ୍ତ ଗଠିତ ପରିବର୍ତ୍ତନ ପରିଚାଳନା ଦଳର ନେତୃତ୍ୱ ଅତୁଲ ଖାରେ ନାମକ ଜଣେ ଭାରତୀୟଙ୍କୁ ମିଳିତ ଜାତିସଂଘର ମହାସଚିବ ବାନ୍ କି ମୁନ୍ ନିଯୁକ୍ତି ପ୍ରଦାନ କରିଛନ୍ତି। ସଂଯୁକ୍ତ ରାଷ୍ଟ୍ର ରୂପେ ବା ମିଳିତ ଜାତିସଂଘର ସଦସ୍ୟ ଭାବେ ଭାରତର ଅବଦାନ ଏକ ସମୀକ୍ଷା ନିମ୍ନରେ ପ୍ରଦାନ କରାଗଲା। 1. 1946 ମସିହାରୁ ଭାରତ ମିଳିତ ଜାତିସଂଘର ଉପନିବେଶବାଦ, ବର୍ଣ୍ଣବୈଷମ୍ୟ ଓ କଳାଗୋରା ଭେଦଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା।
2.2। ଭାରତର ବିଶିଷ୍ଟ ଗାନ୍ଧୀବାଦୀ ନେତା ଓ ସମାଜବାଦୀ ହଂସ ମେହେଟା 1948 ମସିହାରେ ମିଳିତ ଜାତିସଂଘ ଦ୍ୱାରା ଘୋଷିତ ସାର୍ବଜନୀନ ମାନବିକ ଘୋଷଣାନାମାର ଚିଠା ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ, ବିଶ୍ୱ ନିରସ୍ତ୍ରୀକରଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସମାପ୍ତ ଓ ଅନ୍ତର୍ଜାତୀୟ ସ୍ତରରେ ସମାନ ଅର୍ଥନୈତିକ ବ୍ୟବସ୍ଥା ପାଇଁ ଉଦ୍ଦିଷ୍ଟ ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟାବଳୀକୁ ଭାରତ ଦୃଢ଼ ସହଯୋଗ ଓ ସମର୍ଥନ କରିଛି। 1954 ମସିହାରେ କୋରିଆ ଯୁଦ୍ଧର ସମାପ୍ତି ପରେ କୋରିଆରେ ଯୁଦ୍ଧବନ୍ଦୀମାନଙ୍କର ସମସ୍ୟା ସମାଧାନ କ୍ଷେତ୍ରରେ ଭାରତ ମଧ୍ୟସ୍ଥତା କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ନେକ୍ସଟ, 1954 ମସିହାରେ ଭିଏତନାମ, କାମ୍ବୋଡିଆ ଏବଂ ଲାଓସର ତତ୍ତ୍ୱାବଧାନ ଓ ନିୟନ୍ତ୍ରଣ ପାଇଁ ଗଠିତ ଆନ୍ତର୍ଜାତିକ କମିଶନମାନଙ୍କର ଭାରତ ନେତୃତ୍ୱ ନେଇଥିଲା। ନେକ୍ସଟ, 1956 ମସିହାରେ ସୁଏଜ କେନାଲ ସମସ୍ୟାର ସମାଧାନ କ୍ଷେତ୍ରରେ ଭାରତ ସକ୍ରିୟ ଅଂଶଗ୍ରହଣ କରିଥିଲା। ନେକ୍ସଟ, ଭାରତର ନିରପେକ୍ଷ ବୈଦେଶିକ ନୀତି ଉପରେ ସଂଯୁକ୍ତ ରାଷ୍ଟ୍ରସଂଘର ଦୃଢ଼ ଆସ୍ଥା ସ୍ଥାପନ କରିଛି। ନେକ୍ସଟ, ବର୍ଣ୍ଣ ବୈଷମ୍ୟ ଦୂରୀକରଣ, ଆନ୍ତର୍ଜାତିକ ମହିଳା ସଶକ୍ତିକରଣ ଆଦି କ୍ଷେତ୍ରରେ ଭାରତର ସ୍ପଷ୍ଟ ଆଭିମୁଖ୍ୟକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିଛି। ନେକ୍ସଟ, ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା, ଆନ୍ତର୍ଜାତିକ ଆତଙ୍କବାଦ ବିରୋଧରେ ଭାରତର ଆଶଙ୍କା ଓ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବିନିଯୋଗ ଇତ୍ୟାଦି ମହତ୍ ଉଦ୍ଦେଶ୍ୟ ପୂରଣ ଦିଗରେ ଭାରତର ମନୋଭାବକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ଜଣାଇ ଆସିଛି। ନେକ୍ସଟ, ଦାରିଦ୍ର୍ୟ ଦୂରୀକରଣ, ପୃଥିବୀର ଜଳବାୟୁ ପରିବର୍ତ୍ତନ, ପରିବେଶ ପ୍ରଦୂଷଣ ବିରୋଧ ସଂଗ୍ରାମ ଇତ୍ୟାଦି ମଙ୍ଗଳକାରକ କାର୍ଯ୍ୟକୁ ଗତିଶୀଳ କରାଇବା ପାଇଁ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଭାରତ ସମର୍ଥନ ଜଣାଇଛି।
ନେକ୍ସଟ, ଅପରପକ୍ଷରେ ଶିକ୍ଷା, ବିଜ୍ଞାନ, ସାଂସ୍କୃତିକ ସଂଗଠନ ଏବଂ ଶିଶୁ କଲ୍ୟାଣ କ୍ଷେତ୍ରରେ ଜରୁରୀକାଳୀନ ପାଣ୍ଠିରୁ ଭାରତ ବହୁ ସହାୟତା ପାଇଛି।
ନେକ୍ସଟ, ଭାରତର ଏ ସମସ୍ତ ଉନ୍ନତିମୂଳକ ସହାୟକୁ ବା ପ୍ରୟାସକୁ ଏସିଆ ଓ ଆଫ୍ରିକୀୟ ସଦସ୍ୟ ରାଷ୍ଟ୍ରମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବା ସହିତ ଭାରତକୁ ନିରାପତ୍ତା ପରିଷଦର ଏକ ସ୍ଥାୟୀ ସଦସ୍ୟ ରୂପେ ଗ୍ରହଣ କରିବାକୁ ସମର୍ଥନ କରୁଛନ୍ତି। ନେକ୍ସଟ, ଶାନ୍ତିରକ୍ଷା ସେନାବାହିନୀରେ ଭାରତର ଭୂମିକା।
ଶାନ୍ତିରକ୍ଷା ସେନାବାହିନୀରେ ଭାରତର ଭୂମିକା। ସଂଯୁକ୍ତ ରାଷ୍ଟ୍ରସଂଘର ଶାନ୍ତିରକ୍ଷା ସେନାବାହିନୀରେ ଭାରତର ସୈନ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିବା ସହିତ ବିଭିନ୍ନ ରାଷ୍ଟ୍ରରେ ଶାନ୍ତି ପ୍ରତିଷ୍ଠା ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଚେଷ୍ଟାକୁ ଭାରତ ସାକାର କରିପାରିଛି। ମିଳିତ ଜାତିସଂଘର ଶାନ୍ତି ସେନାରେ ଭାରତୀୟ ସୈନ୍ୟମାନେ ସାମିଲ ହୋଇ ସେଠାରେ ଶାନ୍ତି ଫେରାଇ ଆଣିବା କ୍ଷେତ୍ରରେ ସହଯୋଗ କରିଛନ୍ତି। 1950 ମସିହାରୁ ଆଜି ଯାଏ ଭାରତ ମିଳିତ ଜାତିସଂଘ ତରଫରୁ ସଂଗଠିତ ଓ ପରିଚାଳିତ ଶାନ୍ତିରକ୍ଷା ଉଦ୍ୟମ ପାଇଁ ସାମରିକ ବାହିନୀ ମୁତୟନ କ୍ଷେତ୍ରରେ 43 ଥର ଭାଗ ନେଇଛି।
କ୍ୱେଶ୍ଚନ୍ ନମ୍ବର 3, ବିଶ୍ୱ ବ୍ୟାଙ୍କର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଅର୍ଥନୈତିକ ପୁନଃନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା ଓ ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ନଗରୀରେ ଅବସ୍ଥିତ। ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ରମାନଙ୍କୁ ବ୍ୟାଙ୍କ ସେବା ପ୍ରଦାନ କରିବା ପାଇଁ 1945 ଡିସେମ୍ବର ମାସରେ ପ୍ରତିଷ୍ଠିତ ହୋଇଥିଲା ଆନ୍ତର୍ଜାତିକ ପୁନର୍ଗଠନ ଓ ବିକାଶ ବ୍ୟାଙ୍କ।
ଏହି ବ୍ୟାଙ୍କ ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱ ବ୍ୟାଙ୍କ ନାମରେ ପରିଚିତ। 1944 ମସିହାରେ ଅନୁଷ୍ଠିତ ବ୍ରେଟନ୍ ଉଡ୍ସ ସମ୍ମିଳନୀ ଏପରି ଏକ ବିତ୍ତୀୟ ସଂଗଠନ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା। 1947 ମସିହାରେ ଏହି ଅନୁଷ୍ଠାନକୁ ମିଳିତ ଜାତିସଂଘର ଏକ ସ୍ୱତନ୍ତ୍ର ସଂସ୍ଥା ମାନ୍ୟତା ମିଳିଥିଲା। ଆଭିମୁଖ୍ୟ। ବିଶ୍ୱ ବ୍ୟାଙ୍କର ମୁଖ୍ୟ ଆଭିମୁଖ୍ୟମାନ ହେଲା ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଉତ୍ପାଦନ ବୃଦ୍ଧି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ପ୍ରତିଶ୍ରୁତି ପତ୍ର ମାଧ୍ୟମରେ ଘରୋଇ ବିଦେଶୀ ପୁଞ୍ଜିନିବେଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଘରୋଇ ପୁଞ୍ଜିନିବେଶକାରୀମାନଙ୍କ ଦ୍ୱାରା ପ୍ରଦତ୍ତ ଋଣ ପ୍ରଦାନ ଓ ପୁଞ୍ଜିନିବେଶ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା, ଦୀର୍ଘକାଳୀନ ଭାରସାମ୍ୟ ସମ୍ବଳିତ ଆନ୍ତର୍ଜାତିକ ବାଣିଜ୍ୟ କାରବାରକୁ ପ୍ରୋତ୍ସାହିତ କରିବା, ଆନ୍ତର୍ଜାତିକ ଦେଣନେଣ କ୍ଷେତ୍ରରେ ଭାରସାମ୍ୟ ବା ସନ୍ତୁଳନ ରକ୍ଷା କରିବା ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କର ଉପାଦାନ ବୃଦ୍ଧି ପାଇଁ ଆନ୍ତର୍ଜାତିକ ପୁଞ୍ଜିନିବେଶ ପ୍ରକ୍ରିୟାକୁ ଉତ୍ସାହିତ କରିବା, ଆନ୍ତର୍ଜାତିକ ଋଣ ପ୍ରଦାନ ବ୍ୟବସ୍ଥା ସମ୍ପର୍କିତ ଅନ୍ୟ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିବା ସଦସ୍ୟ ରାଷ୍ଟ୍ରମାନଙ୍କ ପାଇଁ ଋଣ ବ୍ୟବସ୍ଥା କରିବା ଇତ୍ୟାଦି। ପୃଥିବୀରୁ ଦାରିଦ୍ର୍ୟ ଦୂର କରିବା ଏହାର ଲକ୍ଷ୍ୟ। ନେକ୍ସଟ, ବିଶ୍ୱ ବ୍ୟାଙ୍କ ଦୁଇଟି ଅନୁଷ୍ଠାନର ସମାହାର ଓ ସେହି ଦୁଇଟି ହେଲା IBRD ଓ IDA। ଏହାଛଡ଼ା ବିଶ୍ୱ ବ୍ୟାଙ୍କ ମିଳିତ ଜାତିସଂଘ ଦ୍ୱାରା ପ୍ରତିଷ୍ଠିତ ୱାର୍ଲଡ ବ୍ୟାଙ୍କ ଗ୍ରୁପର ଅଂଶବିଶେଷ। ବିଶ୍ୱ ବ୍ୟାଙ୍କର ସଭାପତି ସାଧାରଣତଃ ଜଣେ ଆମେରିକୀୟ ବା ଆମେରିକା ସମର୍ଥିତ ବ୍ୟକ୍ତି ହୋଇଥାନ୍ତି। ବ୍ରିଟେନ ଓ ଆମେରିକା ଏହି ସଂଗଠନର ପ୍ରତିଷ୍ଠାତା ସଦସ୍ୟ ହୋଇଥିବାରୁ ଏହି ଦୁଇଟି ରାଷ୍ଟ୍ରର ପ୍ରଭାବ ବିଶ୍ୱ ବ୍ୟାଙ୍କ ଉପରେ ଅନୁଭୂତ ହୁଏ। ବିଶ୍ୱ ବ୍ୟାଙ୍କ ବୋର୍ଡ ଅଫ୍ ଗଭର୍ଣ୍ଣର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ମଣ୍ଡଳୀ ଓ ସଭାପତିଙ୍କୁ ନେଇ ଗଠିତ ହୋଇଥାଏ। 1947 ମସିହାରେ ବିଶ୍ୱ ବ୍ୟାଙ୍କ ଅଣ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରୁ ଋଣ ଦେବା ପାଇଁ ମନସ୍ଥ କଲା। 1968 ମସିହା ପର୍ଯ୍ୟନ୍ତ ଏହା ସାମୁଦ୍ରିକ ବନ୍ଦର, ରାଜପଥ ନିର୍ମାଣ ଓ ଶକ୍ତି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଋଣ ଯୋଗାଇଥିଲା। ଋଣ ନେଉଥିବା ରାଷ୍ଟ୍ରଗୁଡ଼ିକ କିପରି ଏହାର ବିନିଯୋଗ କରି ନିଜର ଆର୍ଥିକ ସ୍ଥିତି ବଦଳାଇ ଋଣ ଶୁଝିବେ, ତାହା ଉପରେ ବିଶ୍ୱ ବ୍ୟାଙ୍କ ଅଧିକ ଗୁରୁତ୍ୱ ଦେଉଥିଲା। 1974 ମସିହାରୁ 1980 ମସିହା ମଧ୍ୟରେ ଉନ୍ନତିଶୀଳ ରାଷ୍ଟ୍ରଗୁଡ଼ିକରେ ବସବାସ କରୁଥିବା ଲୋକମାନଙ୍କର ମୌଳିକ ଆବଶ୍ୟକତା ପୂରଣ ପାଇଁ ବିଶ୍ୱ ବ୍ୟାଙ୍କ ଋଣ ଯୋଗାଇଲା। କେବଳ ଭିତ୍ତିଭୂମି ନୁହେଁ, ସାମାଜିକ କ୍ଷେତ୍ର ଓ ଅନ୍ୟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗକୁ ବିଶ୍ୱ ବ୍ୟାଙ୍କ ପ୍ରାଧାନ୍ୟ ଦେଲା। ଏସିଆ, ଲାଟିନ ଆମେରିକା ଓ ଆଫ୍ରିକା ମହାଦେଶରେ ଗଠନ ସଂକ୍ରାନ୍ତୀୟ ସୁବ୍ୟବସ୍ଥା କାର୍ଯ୍ୟକ୍ରମ ହାତକୁ ନେଇ ବିଶ୍ୱ ବ୍ୟାଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟରକ୍ଷା, ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥା ଓ ଶିକ୍ଷାଗତ ଅଭିବୃଦ୍ଧିକୁ ନିର୍ଦ୍ଦିଷ୍ଟ ଦିଗ ଦେବାରେ ସକ୍ଷମ ହୋଇଛି। ବର୍ତ୍ତମାନ ବିଶ୍ୱରେ ପାରିବାରିକ ସମସ୍ୟାଗୁଡ଼ିକର ନିରାକରଣ ସହ ବିକାଶ ପ୍ରକ୍ରିୟାକୁ ଅବ୍ୟାହତ ରଖିବାକୁ ବିଶ୍ୱ ବ୍ୟାଙ୍କ ସମର୍ଥନ କରିବା ଆରମ୍ଭ କରିଛି। ସାଧାରଣତଃ ସ୍ୱାସ୍ଥ୍ୟ ରକ୍ଷାର ଗୁରୁତ୍ୱକୁ ଦୃଷ୍ଟି ଦେଇ ଏବେ ଏହା ସଂକ୍ରାମକ ରୋଗ ଯେପରି ମ୍ୟାଲେରିଆ, ଯକ୍ଷ୍ମା ଆଦିର ନିରାକରଣ ପାଇଁ ପାଣ୍ଠି ଯୋଗାଉଛି। 1947 ମସିହାରୁ ଆଜିଯାଏ ବିଶ୍ୱ ବ୍ୟାଙ୍କ 172ଟି ଦେଶରେ 11,690ଟି ପ୍ରକଳ୍ପକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛି। ବିଶ୍ୱ ବ୍ୟାଙ୍କ ସାଧାରଣତଃ ଦୁଇ ପ୍ରକାରର ଋଣ ପ୍ରଦାନ ଋଣ ଯୋଗାଉଛି। ସେଗୁଡ଼ିକ ହେଲା: 1ରେ ଭିତ୍ତିଭୂମି, କୃଷି ଓ ଶିଳ୍ପ ବିକାଶ ସହ ଶିକ୍ଷା ଓ ସାଧାରଣ ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ଋଣ ପ୍ରଦାନ। ଆର୍ଥିକ ନୀତିରେ ସଂସ୍କାର ହେଉଛି। IBRD ହେଉଛି ୱାର୍ଲଡ ବ୍ୟାଙ୍କର ପ୍ରଥମ ଅନୁଷ୍ଠାନ, ଯାହା ଅନୁନ୍ନତ ରାଷ୍ଟ୍ରଗୁଡ଼ିକର ଦାରିଦ୍ର୍ୟ ହ୍ରାସ, ଆର୍ଥିକ ପ୍ରଗତି ଓ ପ୍ରାଚୁର୍ଯ୍ୟର ସୋପାନ ନିର୍ମାଣ ପାଇଁ କାର୍ଯ୍ୟ କରୁଛି। ନେକ୍ସଟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। 1930 ମସିହାରେ ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ସାରା ବିଶ୍ୱରେ ପ୍ରତିଯୋଗିତା ସହ ମୁଦ୍ରାର ଅବମୂଲ୍ୟାୟନ କାରଣରୁ ଆର୍ଥିକ ଋଣ ବ୍ୟବସ୍ଥା ଦେଖାଦେଲା। ଏହାର ପୁନରାବୃତ୍ତି ନ ହେବା ପାଇଁ 1944 ମସିହା ଜୁଲାଇ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ବ୍ରେଟନ୍ ଉଡ୍ସଠାରେ ମିଳିତ ଜାତିସଂଘ ଆନୁକୂଲ୍ୟରେ ଆୟୋଜିତ ସମ୍ମିଳନୀରେ IMF ଗଠନ ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନକୁ ମିଶାଇ 44ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ। ଶେଷରେ 1945 ମସିହା ଡିସେମ୍ବର 27 ତାରିଖରେ 29ଟି ରାଷ୍ଟ୍ରକୁ ନେଇ ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ଗଠନ ହୋଇଥିଲା। ବର୍ତ୍ତମାନ 189ଟି ଦେଶ ଏହାର ଶାସନ ନୀତି ନିର୍ଦ୍ଧାରିତ। IBRDର ସଦସ୍ୟଭୁକ୍ତ ରାଷ୍ଟ୍ରଗୁଡ଼ିକ ମଧ୍ୟ IMFର ସଦସ୍ୟ। ଏହି ଦେଶଗୁଡ଼ିକ ଦ୍ୱାରା ଏହା ଶାସନନୀତି ନିର୍ଦ୍ଧାରିତ ହୁଏ ଓ ସେମାନଙ୍କର ପାଖରେ ଏହା ଉତ୍ତରଦାୟୀ ଅଟେ। ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ଉଦ୍ଦେଶ୍ୟ। I. ପୃଥିବୀରେ ଦେଶ ଦେଶ ମଧ୍ୟରେ ବିତ୍ତୀୟ ସହଯୋଗିତା ରକ୍ଷା କରିବା। 2I. ଆନ୍ତର୍ଜାତିକ ବାଣିଜ୍ୟ କାରବାରକୁ ଶୃଙ୍ଖଳିତ କରିବା। 3I. ସମଗ୍ର ବିଶ୍ୱରେ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବା। IV. ସମଗ୍ର ବିଶ୍ୱରେ ନିରନ୍ତର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ଦାରିଦ୍ର୍ୟ ହ୍ରାସ ପାଇଁ ବ୍ୟବସ୍ଥା କରିବା। ନେକ୍ସଟ, ଆନ୍ତର୍ଜାତିକ କ୍ଷେତ୍ରରେ ବିନିମୟ ବ୍ୟବସ୍ଥାରେ ସ୍ଥିରତା ରକ୍ଷା କରିବା। VI. ବିଶ୍ୱ ବାଣିଜ୍ୟର ଅଭିବୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବିଦେଶୀ ବିନିମୟ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଦୂର କରିବା। V2I. ପ୍ରତ୍ୟେକ ନେଣଦେଣ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରିବା ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇତ୍ୟାଦି। ସଂଗଠନ। ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ସୁପରିଚାଳନା ପାଇଁ ଏକ ପରିଚାଳନା ଗୋଷ୍ଠୀ ରହିଛି। ଏହାର 17ଟି ବିଭାଗ ଅଛି ଓ ପ୍ରତ୍ୟେକ ବିଭାଗର କାର୍ଯ୍ୟ ପରିସର ନିର୍ଦ୍ଧାରିତ ହୋଇଛି। ଆନ୍ତର୍ଜାତିକ ମୁଦ୍ରାପାଣ୍ଠିର ସମ୍ବଳ ପରିଚାଳନା, ଏହାର ନୀତି ନିର୍ଦ୍ଧାରଣ, ବିଶ୍ଳେଷଣାତ୍ମକ ଓ ବୈଷୟିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସ୍ୱତନ୍ତ୍ର ବିଭାଗମାନ ରହିଛି। ଏହା କାର୍ଯ୍ୟନିର୍ବାହୀ କର୍ମଚାରୀମାନଙ୍କର ମୁଖ୍ୟ ଭାବେ ଓ କାର୍ଯ୍ୟକାରୀ ମଣ୍ଡଳୀର ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ସେ କାର୍ଯ୍ୟନିର୍ବାହୀ ପରିଷଦ ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତି ପାଆନ୍ତି। ଆନ୍ତର୍ଜାତିକ ମୁଦ୍ରାପାଣ୍ଠିରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ ଦେଶରୁ ଆସିଥାନ୍ତି। ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାରେ ୱାଶିଂଟନ DC ଠାରେ ଅବସ୍ଥିତ। ନେକ୍ସଟ, କାର୍ଯ୍ୟାବଳୀ। ବ୍ରେଟନ୍ ଉଡ୍ସ ସମ୍ମିଳନୀ ଆନ୍ତର୍ଜାତିକ ମୁଦ୍ରାପାଣ୍ଠିକୁ ତିନିଟି ମୁଖ୍ୟ କାର୍ଯ୍ୟ ପ୍ରଦାନ କରିଥିଲା। ସେଗୁଡ଼ିକ ହେଲା: 1ରେ ଆନ୍ତର୍ଜାତିକ ବିନିମୟ ହାର ନୀତି ସମ୍ବନ୍ଧୀୟ ଆଚରଣ ବିଧି ନିର୍ଦ୍ଧାରଣ କରିବା ଓ ପ୍ରଚଳିତ ମୁଦ୍ରା କାରବାର କ୍ଷେତ୍ରରେ କେତେକ ନିୟନ୍ତ୍ରଣ ଜାରି କରିବା। 2। ସଦସ୍ୟ ରାଷ୍ଟ୍ରମାନେ ନେଣଦେଣ ଭାରସାମ୍ୟ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ଓ 3। ସଦସ୍ୟ ରାଷ୍ଟ୍ରମାନେ ଆନ୍ତର୍ଜାତିକ କାରବାରର ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏକ କ୍ଷେତ୍ର ପ୍ରସ୍ତୁତ କରିବା। ସାଧାରଣତଃ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ସଦସ୍ୟ ରାଷ୍ଟ୍ରମାନଙ୍କୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସହାୟତା ପ୍ରଦାନ କରିଥାଏ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସଦସ୍ୟ ରାଷ୍ଟ୍ରମାନଙ୍କୁ ଋଣ ପ୍ରଦାନ କରିବା ବେଳେ ଦୁଇଟି ମୌଳିକ ନୀତି ପ୍ରତି ଦୃଷ୍ଟି ଦେଇଥାଏ। ପ୍ରଥମତଃ, ଏହି ପାଣ୍ଠିରୁ ଋଣ ଗ୍ରହଣ କରିଥିବା ରାଷ୍ଟ୍ର ଯେଉଁ ମୁଦ୍ରା ଆକାରରେ ଋଣ ନେଇଥାନ୍ତି, ସେହି ମୁଦ୍ରାରେ ହିଁ ଋଣ ପରିଶୋଧ କରିବେ, ଯାହାଦ୍ୱାରା ମୁଦ୍ରା ବିନିମୟ ଜନିତ ସମସ୍ୟା ଦେଖାଯିବ ନାହିଁ। ଦ୍ୱିତୀୟତଃ, ଋଣ ଗ୍ରହଣ କରୁଥିବା ରାଷ୍ଟ୍ର ତା'ର ଆର୍ଥିକ ସମସ୍ୟା ସମ୍ବନ୍ଧରେ ଏହି ସଂଗଠନକୁ ଅବଗତ କରିବ ଏବଂ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଋଣ ପରିଶୋଧ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ। ସାଧାରଣତଃ ଋଣ ପରିଶୋଧର ସମୟ ସୀମା 3 ବର୍ଷରୁ 5 ବର୍ଷ ମଧ୍ୟରେ ସ୍ଥିର କରାଯାଏ। କେତେକ କ୍ଷେତ୍ରରେ ଏହି ସୀମାକୁ ବୃଦ୍ଧି କରି 10 ବର୍ଷ ପର୍ଯ୍ୟନ୍ତ ନିଆଯାଇଥାଏ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରୁ ଋଣ ସଂଗ୍ରହ କରିବା ପାଇଁ ଗୋଟିଏ ସଦସ୍ୟ ରାଷ୍ଟ୍ରକୁ ଚାରିଗୋଟି ସର୍ତ୍ତ ପାଳନ କରିବାକୁ ପଡ଼ିଥାଏ, ଯଥା: ସେହି ରାଷ୍ଟ୍ର ଏକ ଗରିବ ରାଷ୍ଟ୍ର ହୋଇଥିବ, ଦୀର୍ଘମିଆଦୀ ବିକାଶ ପାଇଁ ରାଷ୍ଟ୍ର ପ୍ରତିଶ୍ରୁତିବଦ୍ଧ ହୋଇଥିବ, ନେଣଦେଣ ସନ୍ତୁଳନ ରକ୍ଷା କ୍ଷେତ୍ରରେ ରାଷ୍ଟ୍ର ସଙ୍କଟର ସମ୍ମୁଖୀନ ହୋଇଥିବ, ବିକାଶ ପାଇଁ ନିର୍ଦ୍ଧାରିତ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଏହା ଦୃଢ଼ ପ୍ରତିଶ୍ରୁତିବଦ୍ଧ ହୋଇଥିବ। ସୁତରାଂ ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ତା'ର ଲକ୍ଷ୍ୟ ହାସଲ ଦିଗରେ ଅନେକ ସଫଳତା ହାସଲ କରିଛି। ଏହାର ସଦସ୍ୟ ରାଷ୍ଟ୍ରମାନଙ୍କର ଆର୍ଥିକ ସ୍ଥିତି ସମ୍ବନ୍ଧରେ ବିଭିନ୍ନ ତଥ୍ୟ ସଂଗ୍ରହ କରି ତା'ର ସମୀକ୍ଷା କରିବା ସହିତ ଆବଶ୍ୟକ ସ୍ଥଳେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବାର ରାଷ୍ଟ୍ରମାନଙ୍କୁ ଯଥୋଚିତ ଆର୍ଥିକ ସହାୟତା ଓ ମାର୍ଗଦର୍ଶନ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସମଗ୍ର ବିଶ୍ୱର ଆର୍ଥିକ ସ୍ଥିତିକୁ ଅନୁଧ୍ୟାନ କରି ଆନ୍ତର୍ଜାତିକ ସ୍ତରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆର୍ଥିକ ସହଯୋଗ ପ୍ରତିଷ୍ଠା ପାଇଁ ବିଶେଷ ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ସଂଯୁକ୍ତ ରାଷ୍ଟ୍ରସଂଘ ବା ମିଳିତ ଜାତିସଂଘର ସଂସ୍କାରମାନ ଆଲୋଚନା କର। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ ଭି ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍ତେ।